ରାଜଗାଙ୍ଗପୁର ଓସିଏଲ୍ ଖଣି ସମ୍ପ୍ରସାରଣକୁ ନେଇ ତୃତୀୟ ଥର ଲାଗି ହେଉଥିବା ଜନଶୁଣାଣି ବେଳେ ଉତ୍ତେଜନା। ପୂର୍ବରୁ ସ୍ଥାନୀୟ ଆଦିବାସୀଙ୍କ ପ୍ରବଳ ବିରୋଧ ଯୋଗୁଁ ଦୁଇ ଦୁଇ ଥର ସ୍ଥଗିତ ରହିଥିଲା ଜନଶୁଣାଣି। ତେବେ ଆଜି ଶତାଧିକ ଆଦିବାସୀ ଗ୍ରାମସଭା ନ କରି ଜନଶୁଣାଣିକୁ ବିରୋଧ କରିଥିଲେ। ସୁରକ୍ଷା ଦୃଷ୍ଟିରୁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଲଗାତାର ତୃତୀୟ ଥର ଲାଗି ରାଜଗାଙ୍ଗପୁର ସ୍ଥିତ ଓସିଏଲ୍ର ଲାଞ୍ଜିବେରଣା ସ୍ଥିତ ଖଣି ସମ୍ପ୍ରସାରଣ ପାଇଁ ଆୟୋଜିତ ହେଉଥିବା ଜନଶୁଣାଣିକୁ ଆଦିବାସୀଙ୍କ ବିରୋଧ। ସମ୍ପ୍ରସାରଣ ଯୋଗୁଁ ପରିବେଶ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଅଭିଯୋଗ ହୋଇଛି। ତେବେ ପୁନର୍ବାର ଅକ୍ଟୋବର 3 ତାରିଖରେ ରାଜଗାଙ୍ଗପୁର ସ୍ଥିତ ଡାଲମିଆ ଆଇଟିଆଇ ପରିସରରେ ଏହି ଜନଶୁଣାଣି କରାଯିବାକୁ ପ୍ରଶାସନର ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ବିନା ଗ୍ରାମସଭାର ଅନୁମୋଦନରେ ଏହା ହେଉଥିବା ନେଇ ରାଜ୍ୟପାଳଙ୍କ ସମେତ ଏସ୍ଟି କମିଶନ ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ଆଦିବାସୀ। ମାତ୍ର ଏହା ସତ୍ତ୍ୱେ ଜନଶୁଣାଣି କରାଯିବା ପାଇଁ ସବୁ ସପକ୍ଷବାଦୀ ବୁଧବାର ସକାଳୁ ଆଇଟିଆଇ ନିକଟରେ ପହଞ୍ଚିଥିବା ବେଳେ ସହସ୍ରାଧିକ ବିପକ୍ଷବାଦୀ ବିରୋଧ କରିଥିଲେ।
ବିସ୍ଥାପିତ ପରିବାରରୁ ଅଲରେଡି ଆମେ ଆରଏସପି ବିସ୍ଥାପିତ ଅଛୁ। ପୁଣି ଯୋଉ ଟିକେ ବି ଜମି ଗୁଡ଼ା ଆମ ପାଇଁ ବଞ୍ଚିଛି, ସେଇଟା ବି ଓସିଏଲ ନେବା ପାଇଁ ଅଛି। ଆଉ ଦେଖୁଛନ୍ତି ତ, ଏଇଠି ପ୍ରଶାସନ ତାଙ୍କୁ ଫୁଲ୍ଲି ସପୋର୍ଟ କରୁଛନ୍ତି। ବାହାରି ଲୋକମାନଙ୍କୁ ସେମାନଙ୍କୁ ଡକା ହେଇଛି ଏଠାରେ ସପୋର୍ଟର ପାଇଁ। ଆଉ ଆମେ ଚାହୁଁଛୁ କୌଣସି ହାଲତରେ ଏଇ ଜନଶୁଣାଣି ହଉ ନ ହଉ, କାହିଁକି ଏଇଟା ଆମ ଜମି, ଏଇଟା ଆମେ ବଞ୍ଚିବା ପାଇଁ ଆମେ ଯାହା କିଛି ବି କରିପାରିବା।
ଜନଶୁଣାଣି ସ୍ଥଳରେ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଉତ୍ତେଜନାକୁ ନେଇ 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଆଦିବାସୀ ନେତା ତଥା ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ବିରୋଧ ପରେ ଘଟଣାସ୍ଥଳରେ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଉତ୍ତେଜନାକାରୀଙ୍କୁ କାବୁ କରିଥିବା ବେଳେ ଜନଶୁଣାଣି ଅଥାରୁ ବନ୍ଦ କରାଯାଇଛି।
ଏ ସରକାର ଜୋର ଜବରଦସ୍ତି ଜନଶୁଣାଣି ପ୍ରୋଗ୍ରାମ କରିଛି, ଯୋଉଟାକି ଫେବୃଆରୀ 22 ତାରିଖରେ ହେଇଥିଲା ଆପଣଙ୍କ ଖଟଙ୍ଗରେ, ପ୍ରବଳ ବିରୋଧ ହେଲା, ପାରିଲେନି। ଏଗେନ୍ ତାଙ୍କୁ କରିଥିଲେ ଆମର ଅଗଷ୍ଟ 8 ତାରିଖରେ ଆମର ଜାମପାଲିରେ, ତାଙ୍କୁ ବିରୋଧ କରାହେଲା, ପାରିଲେନି। ଆଜି ପୁଣି ସେ କହୁଥିଲା କି ଜିଦଖୋର କଲେକ୍ଟର ସେ ଜିନିଷଟା କରୁଛି, ତାକୁ ମୁଁ ନିନ୍ଦା କରୁଛି। ତା ଲାଗି ଆମେ ବିଲକୁଲ ଏକଦମ ପୁରା ଗୋଟେ ଇଞ୍ଚ ବି ଜମି ଦେବାନି। ଏଇ ଭଳିଆ ଏକଦମ ପୁରା ନିହାତି ଏକଦମ ପୁରା ଟୋଟାଲି କର୍ପୋରେଟ ହାଉସର ଦଲାଲ ସରକାର, କର୍ପୋରେଟ ହାଉସର ଦଲାଲ କଲେକ୍ଟର, ଜିଦଖୋର ମନୋବୃତ୍ତି, ତା ବିଶ୍ୱାସଟା ଭାଙ୍ଗିବ।
ପ୍ରଶାସନ ତରଫରୁ ଜନଶୁଣାଣି ନେଇ କୌଣସି ସବିଶେଷ ତଥ୍ୟ ଦିଆଯାଇନଥିବା ବେଳେ ଉତ୍ତ୍ୟକ୍ତ ଲୋକେ ରାଜରାସ୍ତା ଜାମ୍ କରିବା ସହିତ ଜନଶୁଣାଣିକୁ ସ୍ଥଗିତ କରିବାକୁ ଦାବି କରିଛନ୍ତି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.